କରୋନା ଯୋଗୁଁ ପିଲାଙ୍କ 3 ମାସର ସ୍କୁଲ ଫି ହ୍ରାସ କିମ୍ବା ଘୁଞ୍ଚାଇବା ଲାଗି ସବୁ ବେସରକାରୀ ଶିକ୍ଷାନୁଷ୍ଠାନକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ମଧ୍ୟ କରାଯାଇଛି। କରୋନା ଲକଡାଉନ ଏବଂ ଏହାର ପରବର୍ତ୍ତୀ ଆର୍ଥିକ ଚାପକୁ ଦୃଷ୍ଟିରେ ରଖି ସବୁ ଘରୋଇ ଶିକ୍ଷାନୁଷ୍ଠାନ ସହାନୁଭୂତି ଦେଖାଇ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 3 ମାସର ସ୍କୁଲ ଫି ହ୍ରାସ କିମ୍ବା ଘୁଞ୍ଚାଇବାକୁ ସରକାର ପରାମର୍ଶ ଦେଇଛନ୍ତି। କରୋନା ଲକଡାଉନ ଯୋଗୁଁ ଯେଉଁ ଅଭିଭାବକଙ୍କର ଆୟ ଗଭୀର ଭାବରେ ପ୍ରଭାବିତ ହୋଇଛି, ସେମାନଙ୍କୁ ଏହାଦ୍ୱାରା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଏ ବାବଦରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ବେସରକାରୀ ସ୍କୁଲଗୁଡ଼ିକୁ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଏକ୍ସଟେଣ୍ଡ କରାଗଲା ଲକଡାଉନ ପିରିୟଡକୁ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏକ୍ସଟେଣ୍ଡ କରିଥିଲା, କିନ୍ତୁ ସେଇ ଗୋଟିଏ କ୍ଷେତ୍ର ବାକି ରହିଥିଲା, ଯାହାକି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ। ଅର୍ଥାତ୍ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବହୁ ଭାବରେ ଅଭିଯୋଗ ଆସୁଥିଲା ଯେ ସେମାନେ ସ୍କୁଲ ଫି ଆଦାୟ କରୁଛନ୍ତି, ସେମାନେ ନିଜ କଲେଜରୁ ମଧ୍ୟ ଫି ଆଦାୟ କରୁଛନ୍ତି, ବ୍ୟାପକ କ୍ଷତି ସହିଛନ୍ତି ଅଭିଭାବକ ମାନେ ଏବଂ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଭଲ ନାହିଁ, ଯେହେତୁ କରୋନା ଯୋଗୁଁ ଲକଡାଉନ ପରିସ୍ଥିତି ଚାଲିଛି। କିନ୍ତୁ ଏହାକୁ ଭ୍ରୁକ୍ଷେପ କରୁନଥିଲେ କିଛି ଘରୋଇ ଶିକ୍ଷାନୁଷ୍ଠାନ ଏବଂ ଏ ବାବଦରେ ମଧ୍ୟ ରାଜ୍ୟ ଅଭିଭାବକ ମହାସଂଘ ଗତକାଲି ଅନଶନ ମଧ୍ୟ କରିଥିଲା ଏବଂ ଅଭିନବ ଉପାୟରେ ସେମାନେ ଘରେ ରହି ଅନଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ମଧ୍ୟ ଏକ ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରାଯାଇଛି ଏବଂ ପରାମର୍ଶ ମଧ୍ୟ ଦିଆଯାଇଛି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ, ସେମାନେ ଏପ୍ରିଲ, ମେ, ଜୁନ ଅର୍ଥାତ୍ ଏଇ 3 ମାସର ସ୍କୁଲ ଫି କୁ ରିଡକ୍ସନ କରନ୍ତୁ, ଅର୍ଥାତ୍ ହ୍ରାସ କରନ୍ତୁ, ନଚେତ ଡିଫର କରନ୍ତୁ ଅଥବା ସେମାନେ ଘୁଞ୍ଚେଇ ପାରିବେ। ତ ନିହାତି ଭାବରେ ଯଦି ଦେଖିବା ତାହେଲେ ଯୋଉ ଓଡ଼ିଆ ମିଡିୟମ ସ୍କୁଲ ରହିଛି, ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର କଟକଣା ନଥିଲା। କିନ୍ତୁ ଏ ଟ୍ୱିଟ୍ ଫଳରେ ଯାହା ଜଣା ପଡୁଛି, ନିହାତି ଭାବରେ ଘରୋଇ ଶିକ୍ଷାନୁଷ୍ଠାନରେ ଯୋଉମାନେ ପାଠ ପଢୁଛନ୍ତି, ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନଙ୍କୁ ଅନ୍ତତଃ ଭବାନୀ ବର୍ତ୍ତମାନ ଆଶ୍ୱସ୍ତିର ବିଷୟ। ଏବଂ ଏହାକୁ କେତେ ଦୂର ପାଳନ କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ଅଛି। କିନ୍ତୁ ଆମେ ଆଶା କରିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପରାମର୍ଶ ଦିଆଯାଇଛି, ତାଙ୍କୁ ଆପିଲ କରାଯାଇଛି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯେ ସେମାନେ ରିଡକ୍ସନ କରନ୍ତୁ ବା ସେମାନେ ଡିଫର କରନ୍ତୁ ବା ଘୁଞ୍ଚାନ୍ତୁ, ତ ସେଥିପାଇଁ ଆଶା କରାଯାଉଛି ସେମାନେ ମଧ୍ୟ
ଅର୍ଥାତ୍ ଦୁଇଟି ଅପସନ ବା ଦୁଇଟି ବିକଳ୍ପ, ସ୍କୁଲ ଫି କମାନ୍ତୁ, ନହେଲେ ଆପଣ କିଛି ମାସ ପାଇଁ ତାକୁ ଘୁଞ୍ଚାନ୍ତୁ ଏଭଳି ଏକ ଅସାଧାରଣ ପରିସ୍ଥିତିରେ।
ନିହାତି ଭାବରେ, ଯେହେତୁ ଅଭିଭାବକ ମାନେ ଯୋଉମାନେ ନିଜର ପିଲାମାନଙ୍କୁ ପାଠ ପଢଉଛନ୍ତି ଏବଂ ସେମାନଙ୍କର ଆୟ ନିହାତି ଭାବରେ ପ୍ରଭାବିତ ହଉଛି କୋଭିଡ-19 କରୋନା ମୁକାବିଲା ଯେତେବେଳେ ଚାଲିଛି, କରୋନାକୁ ମୁକାବିଲା ସମସ୍ତେ କରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଲାଗି ସେମାନେ ସ୍କୁଲ ଫି ଦେବାକୁ ବାଧ୍ୟ ହଉଛନ୍ତି, ତାହା ନିହାତି ଭାବରେ କୋଉଠି ନା କୋଉଠି ପକେଟକୁ ବାଧୁଛି। ତ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ଟ୍ୱିଟ୍ କରାଯାଇଛି, ପରାମର୍ଶ ଦିଆଯାଇଛି ଏବଂ ଆପିଲ ମଧ୍ୟ କରାଯାଇଛି, ଯୋଉ ସବୁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛନ୍ତି ସେମାନେ ଅନ୍ତତଃ ଏ ଦିଗରେ ବିଚାର କରନ୍ତୁ, ସିମ୍ପାଥେଟିକାଲି ବିଚାର କରନ୍ତୁ ଏବଂ ଏ ଦିଗରେ ମଧ୍ୟ ପରାମର୍ଶ।
ଅର୍ଥାତ୍ କୋଉଠି ନା କୋଉଠି ଜଗଦୀଶ, ବେସରକାରୀ ସ୍କୁଲ ବା ଅନୁଷ୍ଠାନ ଗୁଡ଼ିକ ଏଇ ସମୟରେ, ଖାସ କରି ବର୍ତ୍ତମାନ ସମୟରେ ଟିକେ ଲିବରାଲ ହେବା ବା ଉଦାରତା ଦେଖାଇବାର ଆବଶ୍ୟକତା ଅଛି। ସେମାନେ କେତେ ଦୂର ଆଗକୁ ଆସୁଛନ୍ତି ତା ମଧ୍ୟ ଏକ ନିଶ୍ଚିତ ଭାବରେ ଆଲୋଚନାର ବିଷୟ। କିନ୍ତୁ ଏହି ସମୟରେ ସେମାନେ ଟିକେ ଲିବରାଲ ହୁଅନ୍ତୁ ବା ଉଦାର ହୁଅନ୍ତୁ, ସରକାର ଏହା ବି ଚାହୁଁଛନ୍ତି।
ନିହାତି ଭାବରେ ଏ ଦିଗରେ ସରକାର ଯେତେବେଳେ ପରାମର୍ଶ ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେତେବେଳେ ପରାମର୍ଶ ଦିଆଯାଉଛି, ତ ନିହାତି ଭାବରେ ସମସ୍ତ ଘରୋଇ ସ୍କୁଲ ଗୁଡିକ ହଉ ବା କଲେଜ ଗୁଡିକ ହଉ, ଯୋଉ ଶିକ୍ଷାନୁଷ୍ଠାନ ଗୁଡିକ ରହିଛି, ସେ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହୁଛି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିବେଦନ ରହିଛି ତାକୁ ଯଥା ସମ୍ଭବ ପାଳନ କରନ୍ତୁ ଏବଂ ଏ ଦିଗରେ ଛାତ୍ରଛାତ୍ରୀଙ୍କର ଯେତିକି ସୁବିଧା ହବ, ତା ସହିତ ଅଭିଭାବକ ମାନଙ୍କର ମଧ୍ୟ ସୁବିଧା ହବ। କାରଣ ଭବାନୀ, ଆପଣ ଜାଣିଥିବେ ବର୍ତ୍ତମାନ ଯେହେତୁ କରୋନା କବଳିତ ସାରା ବିଶ୍ୱ ଏବଂ ଏଇ ପରିସ୍ଥିତିରେ ଯେତେବେଳେ ଶିକ୍ଷା ପାଇଁ ଏକ ପକେଟରୁ ଖର୍ଚ୍ଚ ଅଧିକ ଯାଉଛି, ନିହାତି ଭାବରେ କୋଉଠି ନା କୋଉଠି ଜୀବନ ଚର୍ଯ୍ୟାକୁ ଏହା ପ୍ରଭାବିତ କରିବ ଏବଂ ଜୀବନ ଜୀବିକାକୁ ମଧ୍ୟ ପ୍ରଭାବିତ କରିବ। କାରଣ ଗୋଟିଏ ପଟେ ଯଦି ଦେଖିବା ତାହେଲେ ନିହାତି ଭାବରେ ସେମାନଙ୍କର ଜୀବିକା ପ୍ରଭାବିତ ହୋଇଛି ଏବଂ ଆର୍ଥିକ ଚାପ ଭିତରେ ସେମାନେ ଗତି କରୁଛନ୍ତି ଏବଂ ସେ ପରିସ୍ଥିତିରେ ନିଜ ପରିବାରକୁ ଭରଣ ପୋଷଣ କରିବେ ନା ନିଜ ପିଲାଙ୍କ ପାଇଁ ସେମାନେ ଘରୋଇ ସ୍କୁଲରେ ଅଧିକା ଫି ଦେବେ, ତା ମଧ୍ୟ ଗୋଟେ ବଡ କଥା। ତେଣୁକରି ଏ ଦିଗରେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ କରାଯାଇଛି, ଯୋଉ ଆପିଲ କରାଯାଇଛି ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅଥରିଟି ମାନଙ୍କୁ, ସେ ଦିଗରେ ସେମାନେ କେତେ ଦୂର ତତ୍ପରତା ପ୍ରକାଶ କରୁଛନ୍ତି ତା ପରବର୍ତ୍ତୀ ସମୟରେ ଜଣା ପଡିଯିବ। କିନ୍ତୁ ଏ ଦିଗରେ ନିହାତି କୋଉଠି ନା କୋଉଠି ଯେତେବେଳେ ଓଡିଆ ମିଡିୟମ ସ୍କୁଲ ଉପରେ ସରକାର କଟକଣା, ଓଡିଆ ମିଡିୟମ ସ୍କୁଲରେ ଯେତେବେଳେ ସମସ୍ତ ସୁବିଧା ଯୋଗାଇ ଦେଲେ, 3 ମାସ ପର୍ଯ୍ୟନ୍ତ ମିଡ ଡେ ମିଲ୍ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଗଲା।
ତ ନିଶ୍ଚିତ ଭାବରେ ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। 3 ମାସର ସ୍କୁଲ ଫି କମାଇବାକୁ ପରାମର୍ଶ ଦିଆଯାଇଛି ସିଏମ୍ଓ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଯେଉଁଭଳି ଭାବରେ ସୂଚନା ଆସି ପହଞ୍ଚୁଛି, ଯେଉଁ ଟ୍ୱିଟ୍ କରାଯାଇଛି, ସେ ବାବଦରେ ଆମେ ପୁଣି ଥରେ ଆପଣଙ୍କୁ ଅବଗତ କରାଇଦେବାକୁ ଚାହୁଁଛୁ ଯେ କରୋନା ଯୋଗୁଁ ପିଲାଙ୍କ 3 ମାସର ସ୍କୁଲ ଫି ହ୍ରାସ କିମ୍ବା ଘୁଞ୍ଚାଇବା ଲାଗି ସବୁ ବେସରକାରୀ ଶିକ୍ଷାନୁଷ୍ଠାନକୁ ରାଜ୍ୟ ସରକାରଙ୍କର ପରାମର୍ଶ ରହିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ମଧ୍ୟ କରାଯାଇଛି। କରୋନା ଲକଡାଉନ ଏବଂ ଏହା ପରବର୍ତ୍ତୀ ଆର୍ଥିକ ଚାପକୁ ଦୃଷ୍ଟିରେ ରଖି ସବୁ ଘରୋଇ ଶିକ୍ଷାନୁଷ୍ଠାନ ସହାନୁଭୂତି ଦେଖାଇ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 3 ମାସର ସ୍କୁଲ ଫି ହ୍ରାସ କିମ୍ବା ଘୁଞ୍ଚାଇବାକୁ ସରକାର ପରାମର୍ଶ ଦେଇଛନ୍ତି। କରୋନା ଲକଡାଉନ ଯୋଗୁଁ ଯେଉଁ ଅଭିଭାବକଙ୍କର ଆୟ ଗଭୀର ଭାବରେ ପ୍ରଭାବିତ ହୋଇଛି, ସେମାନଙ୍କୁ ଏହାଦ୍ୱାରା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦର୍ଶାଯାଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଏ ବାବଦରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।